Welcome to Science of Curiosity. ଆଜି ଆମେ ସାଇନ୍ସର ଗୋଟେ ମହତ୍ତ୍ୱପୂର୍ଣ୍ଣ କନସେପ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହାକି ହିଟ୍ ଆଉ ଟେମ୍ପରେଚର୍ ମଧ୍ୟରେ ଡିଫରେନ୍ସ। ହିଟ୍ ଆଉ ଟେମ୍ପରେଚର୍ ଆମକୁ ଏକା ଭଳି ଲାଗିଲେ ମଧ୍ୟ ଏମାନଙ୍କ ମଧ୍ୟରେ ବହୁତ ପ୍ରଭେଦ, ଡିଫରେନ୍ସ ରହିଅଛି। ଯେମିତି heat is the form of energy which flows from higher temperature to lower temperature. ମାନେ ହିଟ୍ ଗୋଟେ ଏନର୍ଜି ଯିଏକି ଫ୍ଲୋ ହୁଏ। କାହା ସାହାଯ୍ୟରେ ଫ୍ଲୋ ହୁଏ ନା ଟେମ୍ପରେଚର୍ ଡିଫରେନ୍ସ ଯୋଗୁଁ ହିଟ୍ ଫ୍ଲୋ ହୁଏ। Heat flows due to the temperature difference. କିନ୍ତୁ ଯଦି ଆମେ ଟେମ୍ପରେଚର୍କୁ ଡିଫାଇନ୍ କରିବା, ତେବେ temperature is the hotness or coldness of a body or degree of hotness or coldness. କୌଣସି ବଡି କେତେ ଗରମ ବା ଥଣ୍ଡା, ଏହାକୁ ମାପିବାକୁ ଏହାକୁ ହିଁ ଆମେ ଟେମ୍ପରେଚର୍ ବୋଲି କହିଥାଉ। ତେବେ ହିଟ୍ ଆଉ ଟେମ୍ପରେଚର୍ ମଧ୍ୟରେ ଆମେ କିଛି ଡିଫରେନ୍ସ ଦେଖିନେବା। Heat is one form of energy, it is thermal energy. ହିଟ୍କୁ ଆମେ ଥର୍ମାଲ୍ ଏନର୍ଜି କହିଥାଉ। Temperature is not a energy, it is the thermal state of a physical body. ଆମେ ଟେମ୍ପରେଚର୍ ଗୋଟେ state, but heat is energy. Heat can flow, but temperature can not flow. How heat is exchangeable, it can flow from one body to another. Temperature is not exchangeable, only heat can exchangeable. ତ ମୁଁ ଆଶା କରିକି ଆପଣମାନେ ହିଟ୍ ଆଉ ଟେମ୍ପରେଚର୍ର ଡିଫରେନ୍ସ ବୁଝିପାରୁଥିବେ। ହିଟ୍ ଆଉ ଟେମ୍ପରେଚର୍ର ମେନ୍ ଡିଫରେନ୍ସ ହେଉଛି ହିଟ୍ ଫ୍ଲୋ ହୁଏ ଡ୍ୟୁ ଟୁ ଟେମ୍ପରେଚର୍ ଡିଫରେନ୍ସ। ତ ମୁଁ ଆଶା କରିକି ଆପଣମାନେ ବୁଝିପାରୁଥିବେ। Thank you. ଆଉ ଆପଣମାନେ ଫିଜିକ୍ସର ବା ଯେକୌଣସି ସାଇନ୍ସର ନୂଆ ନୂଆ କନସେପ୍ଟ ବିଷୟରେ ଜାଣିବା ପାଇଁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେଉଁଭଳି କନସେପ୍ଟ ଆପଣମାନଙ୍କୁ ଦରକାର। Thank you.